ସମୁଦ୍ରରେ ଜାହାଜ ବୁଡ଼ିଲେ କେତେଦିନ ବଞ୍ଚନ୍ତି କ୍ର୍ୟୁ ମେମ୍ବର? ପାଣି ଭିତରେ କ୍ର୍ୟୁ ସଦସ୍ୟଙ୍କର କେତେଦିନ ଜୀବନ ସମ୍ଭବ? ଜାହାଜ ବୁଡ଼ିଗଲେ ନିଜକୁ ରକ୍ଷା ପାଇଁ ଦିଆଯାଇଥାଏ ସ୍ୱତନ୍ତ୍ର ତାଲିମ। ବଙ୍ଗୋପସାଗରରେ ଓକେନ୍ ୱିନର ବୁଡ଼ିଯିବା ଘଟଣାରେ ସସପେନ୍ସ ବଢୁଛି। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ନିଖୋଜ 22 କ୍ର୍ୟୁ ମେମ୍ବର। ଘଟଣାକୁ 3 ଦିନ ବିତିବାକୁ ବସିଲାଣି, ତଥାପି ଅଥଳ ସମୁଦ୍ରରେ ଚାଲିଛି ନନ୍ଷ୍ଟପ୍ ସର୍ଚ୍ଚ ଅପରେସନ। ଦୁଇ ଚାଇନିଜକୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଥିଲେ ବି ଅନ୍ୟମାନଙ୍କର ପତ୍ତା ମିଳୁନି। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, କେଉଁଠି ଅଛନ୍ତି 22 କ୍ର୍ୟୁ ମେମ୍ବର? ସେମାନଙ୍କ ପାଇଁ ସମୁଦ୍ର ଭିତରେ ଜୀବନ ସମ୍ଭବ କି? ଯଦି ସମ୍ଭବ, ତା କେତେଦିନ ପାଇଁ ସୁରକ୍ଷିତ? ତେବେ ଶୁଣନ୍ତୁ ସମୁଦ୍ରରେ ମୃତ୍ୟୁକୁ ହରାଇଥିବା କିଛି ମଣିଷଙ୍କ କାହାଣୀ। ସମୁଦ୍ରର ମଝିରେ ଜାହାଜ ଦୁର୍ଘଟଣା ମାନେ ମୃତ୍ୟୁ ନିଶ୍ଚିତ ନୁହେଁ। ଇତିହାସରେ ଏମିତି ଅନେକ ଘଟଣା ରହିଛି, ଯେଉଁଠି ମଣିଷ ଅସମ୍ଭବ ପରିସ୍ଥିତିରେ ମଧ୍ୟ ଜୀବନକୁ ଜିତିଛି। ଜାହାଜର ରୋଷେୟା ହରିସନ ଓକେନ୍ ଏକ ଓଲଟି ଯାଇଥିବା ଟଗ୍ ବୋଟ୍ ଭିତରେ ଏୟାର ପକେଟରେ ଫସି ପ୍ରାୟ 3 ଦିନ ଜୀବିତ ରହିଥିଲେ। ଅନ୍ୟପଟେ କୋକୋ ହାଜ୍ ପାଲବୋଟର 3 ଜଣିଆ କ୍ର୍ୟୁ ପ୍ରଶାନ୍ତ ମହାସାଗରରେ 10 ଦିନ ଧରି ନିଖୋଜ ରହିବା ପରେ ବଞ୍ଚିକି ଫେରିଥିଲେ। 1816ର ଫରାସୀ ଜାହାଜ ମେଡୁସ୍ ଦୁର୍ଘଟଣା ମଧ୍ୟ ଅତ୍ୟନ୍ତ ଦୁଃଖଦ ଥିଲା। 140 ଜଣଙ୍କ ମଧ୍ୟରୁ କେବଳ 15 ଜଣ 12 ଦିନ ପରେ ଉଦ୍ଧାର ହୋଇଥିଲେ। 1820ରେ ଏସେକ୍ସ ଜାହାଜ ବୁଡ଼ିବା ପରେ କିଛି ବଞ୍ଚିଥିବା ଲୋକ ପ୍ରାୟ 3 ମାସ ଛୋଟ ଡଙ୍ଗାରେ ଭାସିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କାହାଣୀ ପୁନ୍ ଲିମ୍ଙ୍କର। 1942ରେ ଜାହାଜ ବୁଡ଼ିବା ପରେ ସେ ଏକା ଲାଇଫ୍ ରାଫ୍ଟରେ 133 ଦିନ ବଞ୍ଚିଥିଲେ। ଏହି କାହାଣୀଗୁଡ଼ିକ ପ୍ରମାଣ କରେ, ବଞ୍ଚିବାର ଇଚ୍ଛା ଥିଲେ ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ଗତ 22 ତାରିଖରେ ଓକେନ୍ ୱିନର ଦୁର୍ଘଟଣାର ଶିକାର ହୋଇଛି। ଆଉ ସେବେଠାରୁ ନିଖୋଜ ଅଛନ୍ତି 22 ଜଣ ସଦସ୍ୟ। ସେମାନଙ୍କ ଉଦ୍ଧାର ପାଇଁ ବର୍ତ୍ତମାନ ସେନା ପ୍ରୟାସ ଜାରି ରଖିଥିବା ବେଳେ ଏବେ କ୍ର୍ୟୁ ମେମ୍ବରମାନଙ୍କ ଉଦ୍ଧାରକୁ ନେଇ ଚିନ୍ତା ବଢ଼ିଛି। କ୍ର୍ୟୁ ମେମ୍ବରଙ୍କ ପାଇଁ ସବୁଠୁ ଭଲ ବିକଳ୍ପ ହୋଇଛି ଲାଇଫ୍ ବୋଟ୍। ତାଛଡ଼ା ଲାଇଫ୍ ରାଫ୍ଟ ବି ବିପଦ ବେଳେ ଜୀବନ ବଞ୍ଚାଇପାରେ। ଲାଇଫ୍ ରାଫ୍ଟ ହେଉଛି ଏକ ପ୍ରକାର ଜରୁରୀ ଉଦ୍ଧାର ନୌକା। ଏଥିରେ ଏକାଧିକ ଲୋକ ପଶିପାରିବେ, ଯେଉଁଥିରେ ପାଣି, ଖାଦ୍ୟ, ଔଷଧ ସହିତ ସିଗ୍ନାଲ ଦେବାର ଉପକରଣ ରହିଥାଏ। ତେବେ ନିଖୋଜ କ୍ର୍ୟୁ ମେମ୍ବରଙ୍କଠାରୁ କୌଣସି ସିଗ୍ନାଲ ଆସୁନଥିବାରୁ ସେମାନେ ଜୀବିତ ନା ନାହିଁ ତାକୁ ନେଇ ନାନା ଆଶଙ୍କା ଉପୁଜିଛି। ସେମାନଙ୍କୁ ଠାବ କରିବା ଓ ଉଦ୍ଧାର ପାଇଁ ସେନା ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। Bureau report, OTV.